ଭାଇଚାରା ଯେଉଁ ଭାଇ ନଷ୍ଟ କରିଥିଲେ, ସେମାନେ 500 ଭାଇ ତାଙ୍କୁ ବିଦା କଲେ। ଭାଇଚାରା ଯେଉଁ ଭାଇ ନଷ୍ଟ କରିଥିଲେ, ସେମାନେ 500 ଭାଇ ତାଙ୍କୁ ବିଦା କଲେ। ଭାଇଚାରା ଯେଉଁ ଭାଇ ନଷ୍ଟ କରିଥିଲେ, ସେମାନେ 500 ଭାଇ ତାଙ୍କୁ ବିଦା କଲେ।
ସରିଗଲା ନିର୍ବାଚନ, ଜିତିଗଲେ ପ୍ରାର୍ଥୀ, ସବୁଆଡ଼େ ଆନନ୍ଦ ଉଲ୍ଲାସର ମାହୋଲ। ସଦସ୍ୟମାନଙ୍କ ମଧ୍ୟରେ ଖୁସି କହିଲେ ନସରେ। ଦୀର୍ଘ ଦିନ ପରେ ମନପସନ୍ଦର ପ୍ରାର୍ଥୀ ଜିତିଲେ। ଏବେ ସଂଘର ଉନ୍ନତି ଓ ସଦସ୍ୟମାନଙ୍କ ସମସ୍ୟା ପ୍ରତି ନଜର। ଆଜି ଏହିପରି କୋଳାହଳ ପରିବେଶରେ ଜଗନ୍ନାଥ ଟ୍ରକ୍ ମାଲିକ ସଂଘର ଚଳିତ ନିର୍ବାଚନ ଶେଷ ହେଲା। ଦୁଇଟି ପ୍ୟାନେଲରୁ ରାକେଶ ଜେନା ପ୍ୟାନେଲ ବହୁମତରେ ଜିତାପଟ ହାସଲ କଲେ। ଏହି ଖବର ପ୍ରଚାରିତ ହେବା ପରେ ସମର୍ଥକ ଓ ସଦସ୍ୟମାନେ ବାଣ ଫୁଟାଇ, ମିଠା ବାଣ୍ଟି ବେଶ୍ ଖୁସି ମନାଇ ସେଲିବ୍ରେସନ କଲେ। ଏକ ଅପାରଗ ସଭାପତିକୁ ହଟାଇ ନୂଆ ସଭାପତି ଚୟନ କରିବା ସହିତ ଯୁବ ନେତୃତ୍ୱ ଉପରେ ଭରସା କରି ସମସ୍ତେ ଜଗତର ନାଥ ଜଗନ୍ନାଥଙ୍କର କୃପା ଭିକ୍ଷା କରିଥିଲେ। ତେବେ ଜିତିଥିବା ସମସ୍ତ ପ୍ରାର୍ଥୀ ଏହି ଜିତାପଟର ଶ୍ରେୟ ସଂଘର ସମସ୍ତ ସଦସ୍ୟମାନଙ୍କୁ ଦେଇଥିବା ବେଳେ ପୂର୍ବରୁ ଯେଉଁ ସମସ୍ୟା ସମାଧାନ ପାଇଁ ପ୍ରତିଶ୍ରୁତି ଦେଇଛନ୍ତି, ତାହା ଅକ୍ଷରେ ଅକ୍ଷରେ ପାଳନ କରିବା ନେଇ ପଦକ୍ଷେପ ନେବେ ବୋଲି ପୁନର୍ବାର ଦୃଢ଼ ପ୍ରତିଶ୍ରୁତି ଦେଇଛନ୍ତି।
ମୁଁ ରାକେଶ କୁମାର ଜେନା ନିର୍ବାଚନ ଏଥର ବିଜୟ ଲାଭ କରିଛି। ସଭାପତି ହିସାବରେ ମୁଁ ବିଜୟ ଲାଭ କରିଛି ଏହି ନିର୍ବାଚନରେ।
ଆଜିର ଜିତ୍କୁ କାହାକୁ ଶ୍ରେୟ ଦେବେ?
ନିଶ୍ଚିତ ଭାବରେ ମୁଁ ଏଇ ମୋର ବିଜୟଟାକୁ ମୋର ସମସ୍ତ ସଭ୍ୟ ଭାଇମାନଙ୍କୁ ବିଜୟ ଇଏ, ତେଣୁ ମୁଁ ନିଶ୍ଚିତ ସଭ୍ୟ ଭାଇମାନଙ୍କୁ ଶ୍ରେୟ ଦେବି।
କ'ଣ କହିବେ, ଆଗରୁ ଯେଉଁ ଅନେକ କିଛି ରହିଛି ଗାଡ଼ି ମାଲିକମାନଙ୍କ ସମସ୍ୟା, ତାକୁ ନେଇ କେମିତି ଦେଖୁଛନ୍ତି ଆଉ କ'ଣ ରହିବ ଆଗାମୀ ଦିନରେ?
ଯେଉଁ ସମସ୍ୟା ହେଇଛି, ମୁଁ ଆଗରୁ କହିଛି ବି, ଯେଉଁ ଯେଉଁ ଗୁଡ଼ିକ ସମସ୍ୟା ଅଛି, ଯେଉଁଟାକି ଆମ ଗାଡ଼ି ଗୁଡ଼ିକ ଛିଡ଼ା ହୋଇକରି ବାହାର ଗାଡ଼ି ଗୁଡ଼ିକ ଏଠି ଚାଲୁଛନ୍ତି, ତେଣୁ ସେଇଟାକୁ ପ୍ରଥମେ ବନ୍ଦ କରାଯିବ ଏବଂ ଯେତେ ସମ୍ଭବ ସଂଘ ଗାଡ଼ି ଗୁଡ଼ିକ ନିୟୋଜିତ କରିବା ପାଇଁ ଚେଷ୍ଟା କରାଯିବ, ଯେଉଁଦ୍ୱାରା କି ଆମର ସଭ୍ୟ ଭାଇମାନଙ୍କର ଫାଇଦା ହେବ।
ନିଶ୍ଚିତ ରୂପେ ଆପଣଙ୍କର ଆଜିର ଯେଉଁ ଜିତ୍ ରହିଛି, ଆପଣଙ୍କର ଗାଡ଼ି ମାଲିକମାନଙ୍କ ସାଥିରେ ଅଛନ୍ତି, ତାକୁ ନେଇ ଏବଂ କେମିତି ତାଙ୍କୁ କ'ଣ ଜଣାଇବେ?
ଦେଖନ୍ତୁ, ଜିତ୍ ଆଜି ଯେଉଁ ଆମର ବିଜୟ ହୋଇଛି ପ୍ୟାନେଲର ସମସ୍ତ ପ୍ରାର୍ଥୀମାନଙ୍କର, ନିଶ୍ଚିତ ସମସ୍ତ ସଭ୍ୟ ଭାଇମାନେ ଆମକୁ ଭରସା କରିଛନ୍ତି, ବିଶ୍ୱାସ କରିଛନ୍ତି ଏବଂ ଯେଉଁ ତ ଆଶା ବିଶ୍ୱାସ କରିଛନ୍ତି, ଭରସା କରିଛନ୍ତି, ତା ଆମେ ନିଶ୍ଚିତ ଭାବେ ପୂର୍ଣ୍ଣ କରିବୁ। ଆମେ ବହୁ ମାତ୍ରାରେ ଉତ୍ସାହିତ ଯେ ଆମର 6ଟା ପ୍ରାର୍ଥୀ ଭାଇମାନଙ୍କୁ ସମସ୍ତଙ୍କୁ ବିଜୟ ଭୋଟ ଦେଇ ବିଜୟ ଲାଭ କରିଛନ୍ତି।
ଗୋଟିଏ ପଟେ ଯଦି କହିବା, ତାହେଲେ ପୂର୍ବତନ ସଭାପତି ବହୁତ କୋଟି କୋଟି ଟଙ୍କାର ମାଲିକ, ଯେଉଁ ମାଲିକମାନେ ଅଛନ୍ତି ସବୁ କୋଟି କୋଟି ଟଙ୍କାର ମାଲିକମାନେ। ତେଣୁ ବର୍ତ୍ତମାନ ଯେଉଁ ମାଲିକମାନେ ଅଛନ୍ତି, ସେମାନେ ବହୁତ ଦୁର୍ଦିନ ଅବସ୍ଥାରେ ଅଛନ୍ତି। ସେ ବାବଦରେ କ'ଣ କହିବେ ଆପଣ ବିଜୟ ଲାଭ କଲା ପରେ?
ଦେଖନ୍ତୁ, ଯେଉଁ ପୂର୍ବତନ ସଭାପତି କିଭଳି ଭାବରେ କୋଟିପତି ମାଲିକମାନେ କୋଟିପତି କହୁଥିଲେ, ମୁଁ ତ ବୁଝିପାରୁନି। କିନ୍ତୁ ସିଏ ନିଜେ ବି ତ କୋଟିପତି ଥିବେ, ଅନ୍ୟମାନଙ୍କୁ କୋଟିପତି ଭାବୁଥିବେ, କିନ୍ତୁ ସେଭଳିଆ ପରିସ୍ଥିତି ନାହିଁ। ମାଲିକମାନଙ୍କର ବହୁତ ଦୁଃଖ ଅନାଟନରେ ସେ ଦିନ ତାଙ୍କର ଯାଉଛି। ତେଣୁ ତାଙ୍କ ଗାଡ଼ି ଗୁଡ଼ିକ ଯେତେବେଳେ ଛିଡ଼ା ହେଉଛି, ଫାଇନାନ୍ସ ଟାଣୁଛି, ସେ ଯେଉଁ ବହୁତ ଦୁଃଖ ଇଏ ଭିତରେ କାଳତିପାତ କରୁଛନ୍ତି। ତେଣୁ ମୁଁ ସେ ଚେଷ୍ଟା କରିବି, ଆଗାମୀ ଦିନରେ ବ୍ୟବସାୟଟା ସୁଧୁରି ପାରିଲେ ନିଶ୍ଚିତ ଭାବରେ ମାଲିକମାନଙ୍କର ଭଲ ଦିନ ଆସିବ।
ମୋ ନାଁ ମାନସ ପାତ୍ର, କୋଷାଧ୍ୟକ୍ଷ ପ୍ରାର୍ଥୀ ଭାବେ ମୁଁ ନିର୍ବାଚିତ ହୋଇଛି। ବର୍ତ୍ତମାନ ଏଇ ଯେଉଁ ଖୁସିର ମୁହୂର୍ତ୍ତ, ଆମର ଯେଉଁ ସଭ୍ୟ ଭାଇମାନେ, ସଭ୍ୟ ଓ ସଭ୍ୟା ଭାଇମାନେ, ସଭ୍ୟା ଭଉଣୀମାନେ ଥିଲେ, ସେମାନେ ଆମକୁ ଏ ସୁଯୋଗ ଦେଇଛନ୍ତି। ସେମାନଙ୍କ ବିଶ୍ୱାସ ଆମ ପ୍ରତି ପ୍ରକଟ ଥିବାରୁ ସେମାନଙ୍କ ଆଶୀର୍ବାଦ, ଅହେତୁକ ଅନୁକମ୍ପା ଆମ ପ୍ରତି ଜାଣି ଦେଇଛନ୍ତି।
କ'ଣ କହିବେ, ତାଙ୍କର ଯେଉଁ ସମସ୍ୟା ରହିଥିଲା, ସେ ସମସ୍ୟାକୁ କେମିତି ଭାବରେ ଦୂର କରିବେ?
ସେମାନଙ୍କ ପାଖରେ ଆମେ ଯେଉଁ ଦାବି ରଖିଥିଲୁ, ଯେ ଆମେ ଯେଉଁ ଅପିଲ କରିଥିଲୁ ଯେ ଆମକୁ 6କୁ 6 ଦିଅନ୍ତୁ, ନହେଲେ 2 ବର୍ଷ ପରେ ଆମେ ଭୋଟ ଭିକ୍ଷା କରିବୁ ନାହିଁ। ତାଙ୍କୁ ଯେଉଁ ଦାବି ସବୁ ରଖିଥିଲୁ, ସେସବୁ ଦାବି ସମ୍ପୂର୍ଣ୍ଣ ରୂପେ କେମିତି ପୂରଣ ହେବ, ତା ପ୍ରତି ଆମେ ପୂର୍ଣ୍ଣ ମାତ୍ରାରେ ଚେଷ୍ଟା କରିବୁ।
ମୁଖ୍ୟତଃ ସମସ୍ୟା ଗାଡ଼ି ମାଲିକଙ୍କର କ'ଣ ରହିଛି?
ମୁଖ୍ୟତଃ ସମସ୍ୟା ବର୍ତ୍ତମାନ ଏଠି କୋଇଲା ଓ ଜିପ୍ସମ୍ ଆଉ ଏମିତି କାର୍ଗୋକୁ ନେଇ ସବୁ କୋଇଲା ଥିଲା, ସବୁ ପ୍ରକାର ଘଟଣା ଥିଲା। କାହିଁକିନା ଟ୍ରକ୍ ମାଲିକ ଟ୍ରକ୍ ସଂଘ ଦ୍ୱାରା ଚାଲେ, ଟ୍ରକ୍ ସଂଘ କାର୍ଗୋ ଦ୍ୱାରା ହିଁ ଚାଲେ। ଏଠି ପାରାଦୀପ ପୋର୍ଟ ଅଛି, ଛୋଟ ବଡ଼ ଶିଳ୍ପ 15ଟାରୁ ଉର୍ଦ୍ଧ୍ୱ ଅଛି। ସେମାନଙ୍କର ଯେଉଁ କାର୍ଗୋ ବାହାରେ, ସେ କାର୍ଗୋ ପରିବହନ ଦ୍ୱାରା ଟ୍ରକ୍ ହିଁ ଚାଲେ।
ତେଣୁ ନିଶ୍ଚିତ ରୂପେ ଆମେ କହିପାରିବା, ଆଜି ଶ୍ରେୟ କାହାକୁ ଦେବେ ଆଜିର ଜିତ୍ଟାକୁ?
ସମସ୍ତ ମୋ ମାଲିକ ବନ୍ଧୁମାନଙ୍କୁ ହିଁ ଶ୍ରେୟ ଦେବି।
ନିଶ୍ଚିତ ରୂପେ ଆଉ କିଛି ମେସେଜ ଦେବେ କି?
କ'ଣ କହିବେ, ଯେଉଁମାନେ ନିଷ୍କ୍ରିୟ ଅଛନ୍ତି, ଯେଉଁମାନେ ଗାଡ଼ି ମାଲିକମାନେ ସବୁ ହାତ ବାନ୍ଧିକି ଯେଉଁମାନେ ଗାଡ଼ି ହରେଇକି ବସିଛନ୍ତି, ସେମାନଙ୍କ ପାଇଁ ଆପଣ ଆସିଲା ପରେ କ'ଣ କରିବେ?
ପୂର୍ଣ୍ଣ ମାତ୍ରାରେ ସେମାନଙ୍କ ସହଯୋଗ କରିବୁ। ସେମାନଙ୍କ ଗାଡ଼ି କେମିତି ଭଡ଼ା ବୋହିପାରିବ, ସେମାନଙ୍କ ଆସ୍ଥା କେମିତି ଆମେ ପ୍ରକଟ ନିଜ ଉପରେ କରିବୁ, ସେ ପ୍ରତି ନିଶ୍ଚିତ ଧ୍ୟାନ ଦେବୁ।
ତେବେ ଜିତିଥିବା ପ୍ୟାନେଲ ତାଙ୍କ ନିକଟତମ ପ୍ରତିଦ୍ୱନ୍ଦ୍ୱୀଙ୍କୁ ବହୁଳ ବ୍ୟବଧାନରେ ପରାଜିତ କରିଛନ୍ତି, ଯାହା ଏହା ଏକ ଐତିହାସିକ ବିଜୟ ବୋଲି ସମସ୍ତେ ମତ ଦେଇଛନ୍ତି। ତେବେ ପାରାଦୀପ ଏକ ବ୍ୟବସାୟିକ କ୍ଷେତ୍ର ହୋଇଥିବାରୁ ଏଠାରେ ସର୍ବବୃହତ ଗଭୀରତମ ବନ୍ଦର ଓ ବନ୍ଦରକୁ ଭିତ୍ତି କରି ଅନେକ ଶିଳ୍ପାନୁଷ୍ଠାନମାନ ମୁଣ୍ଡ ଟେକିଛନ୍ତି। କିନ୍ତୁ କେତେକ ତ୍ରୁଟିପୂର୍ଣ୍ଣ ନିଷ୍ପତ୍ତି ପାରାଦୀପରେ ପରିବହନ ବ୍ୟବସ୍ଥାକୁ ଧୂଳିସାତ କରିଛି, ଯାହାକୁ ସୁଧାରିବା ପାଇଁ ପ୍ରୟାସ ଆରମ୍ଭ ହୋଇଛି ଏବଂ ଏହା ପର୍ଯ୍ୟାୟକ୍ରମେ ଅନ୍ୟାନ୍ୟ ସଂଘ ଓ ବିଶେଷ କରି ଜେସିସି ବା ମିଳିତ ସମନ୍ୱୟ ସମିତିକୁ ସଜଡ଼ାଯାଇ ଏକ ସ୍ୱତନ୍ତ୍ର ରଣନୀତି ପ୍ରସ୍ତୁତ କରାଯାଇ ପରିବହନ ବ୍ୟବସ୍ଥାରେ ସୁଧାର ଅଣାଯିବ ବୋଲି ମିଳିତ ଭାବେ ସମସ୍ତେ ମତ ଦେଇଛନ୍ତି।
ଶ୍ରୀରାମଚନ୍ଦ୍ର ସାହୁ ହେଲା, ମୁଁ ହେଉଛି ଫାଉଣ୍ଡର ସେକ୍ରେଟାରୀ। ପ୍ରତିଷ୍ଠାତା କହିଲେ ଅତୃପ୍ତି ହେବ ନାହିଁ। ତେଣୁ ଦୀର୍ଘ 15 ବର୍ଷ କାଳ ମୁଁ ସଂଘକୁ ଆସୁନଥିଲି। 8 ବର୍ଷ ଭିତରେ ଯେଉଁ ସଂଘର ଅବ୍ୟବସ୍ଥା ହେଇଛି, ଏ ମେମ୍ବରମାନଙ୍କର ସବୁ ରିକ୍ୱେଷ୍ଟ ସତ୍ତ୍ୱେ ମୁଁ ଏଥର ଇଲେକ୍ସନରେ ମୁଣ୍ଡ ପୁରେଇଥିଲି। ଆଉ ଏସବୁ ସମ୍ମାନ ସହ ମୋତେ ଡାକିଥିଲେ। ଆଉ ସମ୍ମାନର ସହ ମୁଁ ଯେଉଁ ପଦବୀ ତାଙ୍କୁ ବାଣ୍ଟିଥିଲି, ସେ ସବୁ ସମ୍ମାନ ସହ ଗ୍ରହଣ କରିଥିଲେ। ଯେଉଁ ଟିମ୍ ବର୍ତ୍ତମାନ ଜିତିଛି, ତ ଯେହେତୁ ମାନିଥିଲେ, ତାଙ୍କ ଟିମ୍କି ମୁଁ ଯଥେଷ୍ଟ ସମ୍ମାନ ଦେଉଛି। ଆଉ ପ୍ଲସ୍ ମୁଁ ଭାବୁଛି ଯେ ମୁଁ ଯାହା ମୋର ଯେଉଁ ଗାଇଡ଼ଲାଇନ୍ ରହିବ, ଯେତେ ଏକ୍ସପିରିଏନ୍ସ ମୁଁ ଅର୍ନ କରିଛି ଆସନର କରିବି ବୋଲି ମାନେ ପ୍ରତିଶ୍ରୁତି ଦେଇଛନ୍ତି, ଭାଇ ତୁମେ ଯେମିତି କହିବ ସେମିତି କରିବା, ଲୋକମାନଙ୍କର ସୁବିଧା ହେବା ଦରକାର। ତ ମୁଁ ସମସ୍ତ ଭାଇମାନଙ୍କୁ ଅନୁରୋଧ କରୁଛି, ଏ ଇଲେକ୍ସନ୍ ନିର୍ବାଚନ ଯେଉଁ ଘଟିଗଲା, ଫଳାଫଳ ପରେ ସବୁ ଭାଇଙ୍କି ନିଜର କରି କାଲିଠାରୁ ଭାଇଚାରା ଷ୍ଟାର୍ଟ କରି ଯେଉଁ ଯେଉଁ ପ୍ରତିଶ୍ରୁତି ଦେଇଛ ସେ କାମ କରିବାକୁ ମୁଁ ସବୁ ଭାଇଙ୍କୁ ଅନୁରୋଧ କରୁଛି। କର୍ମକର୍ତ୍ତା ମଧ୍ୟ ଅନୁରୋଧ କରୁଛି, ଭାଇଚାରା ଫେରାଇ ଆଣ। ଆଉ ଆସନ ସଂଘ କେମିତି ଉପରକୁ ଯିବ, ସଂଘ ତାର ନାଁ କମେଇବ, ଯାହା ବିଗତ ଦିନରେ ଘଟିଏ ତାହା ନ ପୁନର୍ବାର ରିପିଟ୍ ନ ହେଉ।
ପ୍ରଥମେ ରାଜେନ୍ଦ୍ର ଖୁଣ୍ଟିଆ, ଜଗନ୍ନାଥ ଆସୋସିଏସନର 101 ମେମ୍ବର, ରାଜେନ୍ଦ୍ର ଖୁଣ୍ଟିଆ ଶୃଙ୍ଖଳା ମେମ୍ବର, ଭାଇଚାରା ରଖିବା ମେମ୍ବର। ଭାଇଚାରା ଯେଉଁ ଭାଇ ନଷ୍ଟ କରିଥିଲେ, ସେମାନେ 500 ଭାଇ ତାଙ୍କୁ ବିଦା କଲେ। ତାପରେ ଏଇଟା ଜିତି 500 ଭାଇଙ୍କର ହେଇଛି। 500 ଭାଇ ଲାଗିକିରି 8 ବର୍ଷ ହେଲାଣି, ତାଙ୍କର ଭାଇଚାରା ଆଉ ନାହିଁ କାହା ସାଥିରେ କାହାର। ଏମାନେ ହେଉଛନ୍ତି କଳିଯୁଗ ଯେମିତି ଧ୍ୱଂସ ହୁଏ, ଆମର ସେମିତି ଏ ଯେଉଁ ତାର ପ୍ରାଦୁର୍ଭାବ ଚାଲିଥିଲା, ସେ ଧ୍ୱଂସ ପାଇଲା। ଏତିକି କହିକିରି ଭାଇମାନଙ୍କୁ ମୁଁ ଏତିକି ଦେଉଛି।
ଜଗନ୍ନାଥ ଟ୍ରକ୍ ମାଲିକ ସଂଘର ସଭ୍ୟ ରତ୍ନାକର ଜେନା। ଆଜି ଯେଉଁ ଇଏ ଉତ୍ସବ ଚାଲିଛି, ଆଜି ଏ ଉତ୍ସବ ହେଉଛି ବିଜୟ ଉତ୍ସବ। ଆଉ ଇଏ ଯେଉଁ ବିଜୟ ହେଇଛି, ଇଏ ସାଧାରଣ ଲୋକଙ୍କର ବିଜୟ, ଇଏ ଜଗନ୍ନାଥ ଟ୍ରକ୍ ମାଲିକ ସଂଘ ସଭ୍ୟମାନଙ୍କର ବିଜୟ। ଏବଂ ସଭ୍ୟମାନେ ତାଙ୍କର ପରିସ୍ଥିତିକି ପରିବର୍ତ୍ତନ କରିବା ପାଇଁକି ଆଜି ପୁରୁଣା କର୍ମକର୍ତ୍ତାଙ୍କୁ ପରିବର୍ତ୍ତନ କରି ନୂଆ କର୍ମକର୍ତ୍ତା ଆଣିଛନ୍ତି। ଏବଂ ତାଙ୍କର ଯେଉଁ ଆଶା ଭରସା ଅଛି, ଅନେକ ବିଶ୍ୱାସ ଅଛି, ସେ ବିଶ୍ୱାସକୁ ପୂରା କରିବେ ବୋଲି ଆଶା ରଖିକିରି ଆଜି ଯେଉଁ ମତଦାନ କରିଛନ୍ତି, ବିପୁଳ ସଂଖ୍ୟାରେ ମତଦାନ କରିଛନ୍ତି, ଯାହାର ଡିଫରେନ୍ସ ବହୁତ ଅଧିକା ହେଇଯାଇଛି। ଜଗନ୍ନାଥ ଟ୍ରକ୍ ମାଲିକ ସଂଘ ଇତିହାସରେ ଇଏ ପ୍ରଥମ ଥର ଏମିତି ଗୋଟାଏ ମାନେ ଡିଫରେନ୍ସ ସୃଷ୍ଟି ହେଲା। ଗୋଟାଏ ପ୍ୟାନେଲରେ 6କୁ 6 ଲୋକ ଜିତିଲେ, ଯାହା ଲୋକମାନଙ୍କର ବିଜୟ। ଇଏ ବିଜୟ ନେତାମାନଙ୍କର ନୁହଁ, ଇଏ ବିଜୟ ହେଉଛି ଲୋକମାନଙ୍କର ଏବଂ ଆମ ସଂଘ ସଭ୍ୟମାନଙ୍କର ବିଜୟ। ତେଣୁ ଜଗନ୍ନାଥଙ୍କର କୃପାରୁ, ସଂଘର ସଭ୍ୟମାନଙ୍କର ଆଶୀର୍ବାଦରୁ ଆଜି ଇଏ 6 ଜଣ କ୍ୟାଣ୍ଡିଡେଟ୍ ଆମ ପ୍ୟାନେଲର ଜିତିଛନ୍ତି। ତେଣୁ ଆଙ୍କ ଉପରେ ଯେଉଁ ଆଶା ଆକାଂକ୍ଷା ଅଛି ଆଉ ଆଙ୍କ ପ୍ରତି ଯେଉଁ ବିଶ୍ୱାସ ଅଛି, ଇଏ ଯଦି ସେ ବିଶ୍ୱାସ ଅନୁସାରେ କାର୍ଯ୍ୟ କରିକିରି ଟ୍ରକ୍ ମାଲିକମାନଙ୍କର ଉତ୍ତରୋତ୍ତର ଉନ୍ନତି କରିବା ପାଇଁକି ଚେଷ୍ଟା କରିବେ ଏବଂ ପ୍ରଶାସନିକ ସ୍ତରରେ ହେଉ, ଟ୍ରାନ୍ସପୋର୍ଟ ସ୍ତରରେ ହେଉ, ଇଣ୍ଡଷ୍ଟ୍ରି ସ୍ତରରେ ହେଉ, ଠିକ୍ ଭାବରେ କାର୍ଯ୍ୟ କରିକିରି ସଂଘକୁ ଆଗେଇ ନେବେ। ଏଠି ମଧ୍ୟ ଗାଡ଼ି ଆଉ ଛିଡ଼ା ହେବନି, ଆଉ ଗଛ ତଳେ ଗାଡ଼ିକି ଛିଡ଼ା କରିବାକୁ ପଡ଼ିବନି ଏବଂ ଲୋକମାନଙ୍କର ଅବସ୍ଥାରେ ପରିବର୍ତ୍ତନ ଆସିବ। ଏ ଅବସ୍ଥାରେ ପରିବର୍ତ୍ତନ ଆସିଲେ ପାରାଦୀପ ମଧ୍ୟ ହସି ଉଠିବ। ଶିକ୍ଷିତ ଯୁବକମାନେ ଏବଂ ନୂଆ ଯୁବକମାନେ ଟ୍ରକ୍ ବେପାର କରିବାକୁ ଆଗ୍ରହ ପ୍ରକାଶ କରିବେ।
ତେବେ ରାଜ୍ୟର ବନ୍ଦରଭିତ୍ତିକ ଶିଳ୍ପାଞ୍ଚଳ ଏବେ ଏକ ପ୍ରମୁଖ ଶିଳ୍ପାଞ୍ଚଳର ମାନ୍ୟତା ପାଇଛି, ଯାହାକୁ ନେଇ ରାଜ୍ୟ ସରକାର ଓ କେନ୍ଦ୍ର ସରକାର ଉଭୟ ଏହି ଶିଳ୍ପାଞ୍ଚଳର ଉନ୍ନତି ଦିଗରେ ଦୃଷ୍ଟି ଦେଉଛନ୍ତି। ନିକଟରେ ଏକ ପ୍ରମୁଖ ଇସ୍ପାତ କାରଖାନାର ଭିତ୍ତିପ୍ରସ୍ତର ସ୍ଥାପନ ହୋଇଥିବା ବେଳେ ଏକ ପେଟ୍ରୋକେମିକାଲ୍ସ କମ୍ପ୍ଲେକ୍ସ ମଧ୍ୟ ନିର୍ମାଣ ଚାଲିଛି। ଅନ୍ୟପକ୍ଷରେ କୋଷ୍ଟାଲ ରୋଡ କଟକ ପାରାଦୀପ ରାସ୍ତା 6 ଲେନ୍ ଏବଂ ଚଣ୍ଡିଖୋଲ ପାରାଦୀପ ରାସ୍ତା 8 ଲେନ୍ ହେବା ନେଇ କାର୍ଯ୍ୟ ଆରମ୍ଭ ହୋଇଛି। ତେବେ ଏସବୁ ସରିବା ପରେ ଆଗାମୀ ଦିନରେ ପାରାଦୀପରେ ଏକ ଲଜିଷ୍ଟିକ୍ ହବ୍ ହେବା ସହ ପୂର୍ବ ଉପକୂଳରେ ଏହି ବନ୍ଦରଭିତ୍ତିକ ସହର ଏକ ରାଜ୍ୟ ରାଜ୍ୟ ଓ ଦେଶ ଦେଶ ମଧ୍ୟରେ ଏକ ପ୍ରମୁଖ ବ୍ୟବସାୟିକ ପେଣ୍ଠସ୍ଥଳ ପାଲଟିବ, ଏଥିରେ ତିଳେ ମାତ୍ର ସନ୍ଦେହ ନାହିଁ। କେବଳ ଆବଶ୍ୟକତା ରହିଛି ଦୃଢ଼ ମନୋବଳ ଏବଂ ପ୍ରବଳ ଇଚ୍ଛାଶକ୍ତିର, ଯାହାକି ଏହା କୌଣସି ଦାନ ନୁହେଁ ପ୍ରକୃତିର। ଏହା ପରିଚୟ ହେଉଛି ସମ୍ପୂର୍ଣ୍ଣ ମନୁଷ୍ୟକୃତ ମାନସିକତାର, ଯାହାକୁ ସମସ୍ତେ ପାଳନ କରିବାର ଆବଶ୍ୟକତା ରହିଛି। ପାରାଦୀପରୁ ଲାଲା ବିନୟ କୁମାର ରାୟଙ୍କ ରିପୋର୍ଟ, ONM news.